ହାଇ ସାଙ୍ଗମାନେ, ଆଜି ଆମେ କେନ୍ଦୁପତ୍ର କେମିତି ଜଙ୍ଗଲରୁ ତୋଳାଯାଇ କେମିତି ଆଣିକିରି ଗୁଚ୍ଛା କରାଯାଏ ଆଜି ଆମେ ଦେଖୁଛନ୍ତି, ଦେଖିବା। ଦେଖନ୍ତୁ, ଦୁଇ ଜଣ କେନ୍ଦୁପତ୍ରକୁ ଗଛଉଛନ୍ତି। ଆଉ ଇଏ ହେଉଛି କେନ୍ଦୁପତ୍ର ମାଳ। ମାଳ କେମିତି କରାଯାଉଛି ଦେଖନ୍ତୁ। ମାଳ ଏଇଟା ମାଳଟା ଅଙ୍କା ବଙ୍କା ହେଇକି। ଅଙ୍କା ବଙ୍କା ହେଇକି ଅଛି କେନ୍ଦୁପତ୍ର ମାଳ ହେଲା। ଆଉ ସେ ଜଣେ ଦୁଇ ଜଣ ଗୁଛଉଛନ୍ତି କେନ୍ଦୁପତ୍ର। ଆଉ ତ କେନ୍ଦୁପତ୍ର ସରିଗଲାଣି, ବହୁତ ଗୁଡ଼ିଏ ଥିଲା, ହେଲେ ସାରି ସାରିଲେଣି, ସରିବା ଉପରେ ରହିଲାଣି। ଆଉ ହେଲେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେ ଡାମ୍ଫଣ ଧରିଛନ୍ତି, ଡାମ୍ଫଣରେ ସବୁ କେନ୍ଦୁପତ୍ର ଆଣିକି କେମିତି ସେ ସଜଉଛନ୍ତି। ସଜେଇ ସାରିଲା ପରେ ସେ ଡାମ୍ଫଣରେ ସେ ତାକୁ କଣା କରିକି ଦେଇ ଦେଉଛନ୍ତି ମାଳରେ।
ଏଟା କିଏ? କାବେରୀ।
ଠିକ୍ ଅଛି। ଏମିତି କେନ୍ଦୁପତ୍ର ବହୁତ ଗୁଡ଼ିଏ ଥିଲା, କିନ୍ତୁ ଏବେ ସରିଯାଇଛି। ଆଉ ସରିଯାଇଛି, ଗୁନ୍ଥି ସାରିଲେଣି। ଆଉ ହେଲା, ଇଏ ହେଉଛି ମାଳ, କେନ୍ଦୁପତ୍ର ମାଳ। ମାଳ ଆଜି କେତେଟା ଗୁନ୍ଥା ଗଲାଣି? 8ଟା। ଓହୋ, ତାହେଲେ ଆଜି 2-3 ଘଣ୍ଟା ହେଲାଣି, 2-3 ଘଣ୍ଟା ହେଲାଣି ଗୁନ୍ଥା ଚାଲିଛି ନାଇଁ କି? ଏଇଟା ଗୋଟେ ମାଳ ଆଗରୁ ଗୁନ୍ଥା ସରିଛି, ଆଉ ଅଲଗା ମାଳ ଗୁଡ଼ାକୁ ଗୁନ୍ଥା ସରିଲାଣି, ସେଟା ଶୁଖା ସରିଲାଣି। ଏଇ କେନ୍ଦୁପତ୍ର ମାଳ ଯେଉଁ ଆପଣ ଦେଖୁଛନ୍ତି, ଏଇ କେନ୍ଦୁପତ୍ର ଗୁଡ଼ାକୁ କ'ଣ କରାଯାଏ? ଶୁଖେଇ ଦିଆଯାଏ ଏବଂ ଶୁଖିଲା ପରେ ଏଥିରେ
ରାଜା ଆସିଗଲେ, ରାଜା ଆସିଗଲେ।
ଏଇଟା ଶୁଖା ସରିଲା ପରେ କ'ଣ ଯେଉଁ ବିଡ଼ି ଯେଉଁ ବନାଯାଏ, ତାକୁ କାଟି ଦିଆଯାଏ। ପତ୍ରକୁ କାଟିକି କଇଁଚି ଦ୍ୱାରା କାଟାଯାଇ
ବିଡ଼ି ବନାଯାଏ।
ବିଡ଼ି ବନାଯାଏ। ବୁଝିପାରିଲେ ସାଙ୍ଗମାନେ? ଏ ପତ୍ର ଶୁଖିଗଲା ପରେ ଆକୁ
ପୁଡ଼ିଆ ବନାଯାଏ।
ପୁଡ଼ିଆ ବନ୍ଧାଯାଏ, ତାପରେ ଆକୁ କାଟି ଦିଆଯାଏ ଏବଂ ସେଇ ପତ୍ରରେ ହିଁ ବିଡ଼ି ବନାଯାଏ। ଏଇ ଆଉ ଜଣେ ଆସିଲେ ଗୁଛେଇବା ପାଇଁ କେନ୍ଦୁପତ୍ର। ଆସନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ଆଉ କେତେ ରହିଲା? ସରିଲା ନା କ'ଣ କେନ୍ଦୁପତ୍ର?
ତାକୁ ଧରେଇ ଦେ, ଧରନ୍ତୁ, ଗୁଛନ୍ତୁ, ଚଲାନ୍ତୁ। ଜଲ୍ଦି କରିଛି ମେସିନ୍ କି ଚାନ୍ଦି ହଉଛି। ଏଇଠି ଅଛି ବୋଲି ରାଜା ଶୁଣି ଶୁଣି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, କେମିତି ତିନି ଜଣ ଯାକ ଗୁଛେଇବା ଲାଗି ପଡ଼ିଛନ୍ତି। ପତ୍ର ସରିବା ଉପରେ ରହିଲାଣି, ଆଉ ଜଷ୍ଟ 2-3ଟା ପତ୍ର ଅଛି। 2-3ଟା ପତ୍ର ଅଛି, ସରିଗଲା ପାଖାପାଖି। ଏଖୁଣି ରିଲାକ୍ସ ହେଇଯିବେ ସେମାନେ, ବୁଲାବୁଲି କରିବେ। ଯାହା ଗୁଛଉଥିଲେ ଗୋଟେ ଟେନସନ୍ ଥିଲା, 7-8ଟା ମାଳ ଥିଲା ଯେ ବହୁତ ଟେନସନ୍ ହେଇଥିଲା ବର୍ତ୍ତମାନ, କିନ୍ତୁ ରିଲାକ୍ସ ହେଇଯିବେ ବର୍ତ୍ତମାନ, ବୁଲାବୁଲି କରିବେ ଟିକେ। ବୁଝିପାରିଲେ ସାଙ୍ଗମାନେ? ରାଜା, ହାଏ କରିଦେ।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲଟି ଯଦି ବଢ଼ିଆ ଲାଗୁଛି ତା ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ବାଏ।